ତ ଗାଇସ୍, ଭାଇ ପାଇଁ ଗୋଟେ ଏମିତି ଚ୍ୟାଲେଞ୍ଜ ଅଛି ଯୋଉଟା ସେ ସ୍ୱପ୍ନରେ ବି ଭାବି ନଥିବ। ତ ଚାଲ ଭାଇ ପାଖକୁ ଯିବା। ଭାଇ, ତତେ ଗୋଟେ ଏମିତି ଚ୍ୟାଲେଞ୍ଜ ଦେମି ଯୋଉଟା ତୁ କେବେ ବି କରିପାରିବୁ।
ଏମିତି କୋଉ ଚ୍ୟାଲେଞ୍ଜ ଅଛି ଯୋଉଟା କି ମୁଁ ନ କରିପାରିବି?
ଚ୍ୟାଲେଞ୍ଜଟା ହେଲା, ତୁ ଏଇ ସର୍କଲ ଭିତରେ ଘଣ୍ଟେ ଠିଆ ହବୁ, ସେ ପୁଣି ଏଇ ଖରାରେ। ଯଦି ବାଇଚାନ୍ସ ଏ ସର୍କଲ ବାହାରକୁ ତୋ ଗୋଡ଼ ପଡ଼ିଯାଏ, ତୁ ହାରିଲି ବୋଲି ଜାଣ। ଆଉ ଯଦି ହାରିଗଲୁ, ମୁଁ ତ ଜାଣିଛି ତୁ ହାରିଯିବୁ, ଏ ଗରମ ପାଣି ତୋ ଉପରେ ଢଳାଯିବ।
ଆଉ ଯଦି ମୁଁ ଜିତିଗଲି?
ଏ ଥଣ୍ଡା ପାଣି ଦେଖୁଛୁ? ଏ ଥଣ୍ଡା ପାଣି ତୋ ଉପରେ ଢଳାଯିବ।
Challenge accept.
ତ ଗାଇସ୍, ଏବେଠାରୁ ୟାର ଟାଇମ୍ ଷ୍ଟାର୍ଟ। ହାତ ଉପରକୁ କରେ ବାବା।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े।
ତ ଗାଇଜ୍, ଆପଣମାନେ କେବେ ବି ଏଭଳି ପନିଶମେଣ୍ଟ ପାଇଛନ୍ତି? ଆଜି ଯେଉଁ ମୁଁ ଚ୍ୟାଲେଞ୍ଜ ନେଇଛି, ବହୁତ କଠିନ ଚ୍ୟାଲେଞ୍ଜ ଭାଇ। ଆପଣ କେବେ ବି ଏ ଚ୍ୟାଲେଞ୍ଜ କେବେ ବି ନେବେନି।
ଭାଇ, 57, 57 ହେଇଗଲାଣି, 57 ମିନିଟ୍ ହେଇଗଲାଣି, ମାତ୍ର 3 ମିନିଟ୍। ଜମାରୁ ହାର ମାନି, ଆମକୁ ଆଉ କିଛି କରତେ ପଡ଼ିବ।
ଭାଇ, ଏ ମୋତେ ହରିବା ପାଇଁ କିଛି ବି କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୋତେ କୁତୁରା ଦଉଛି। ଆଉ ଗୋଟେ ମିନିଟ୍। ଏଇ, ନା ନା ନା, ଏ ହାଲତରେ ମୁଁ ହସିବା ପାଇଁ ଚାହୁଁନି। ବହୁତ କଷ୍ଟ ହଉଛି ଭାଇ। ହେଇ ହେଇ।
ଗରମ ପାଣି ଗୁଡାଇବା ଗାଇସ୍।
ଟାଇମ୍ ଦେଖିଲେ ନା? ତ ଗାଇଜ୍, ୟା ପରେ କୋଉ ଟପିକ୍ ଉପରେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆସିବ, ତ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଇଏ।
ଏତେ ଖୁସି ହନା, ୟା ପରେ ଯୋଉ ଚ୍ୟାଲେଞ୍ଜ ଅଛି, ସେଟା ତ ସବୁ ଜୀବନର ସବୁଠାରୁ ହାର୍ଡ ଚ୍ୟାଲେଞ୍ଜ ହବ।
ଏବେଠୁ ଚ୍ୟାଲେଞ୍ଜ ଆକ୍ସେପ୍ଟ।